ଛେଚା ବର୍ଷାକୁ ଭାଇ ଚିକେନ କଷା ଖାଇବାର ମଜା ହିଁ ଅଲଗା। ଦେଖନ୍ତୁ, ଆଜି ଏ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ ବି ଭୋଜି ଆରେଞ୍ଜମେଣ୍ଟ ହେଇଛି। ମସଲା ଦିଅ ତାକୁ। ଭଲ ଟେଷ୍ଟ।
ଲୁଣ କା ଅଧିକା ଲାଗୁଛି।
ହାଁ।
ଲୁଣ ଅଧିକା ଟିକେ ଲାଗୁଛି।
ହଁ, ସବୁ ଖାଇସାରି ତାପରେ। ଗଲା ଗଲା, ପଳେଇଗଲା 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 ପଳେଇଗଲା। ତମେ
ଯିବ କୁଆଡ଼େ?
ମସଲା ବଟା।
ଯାହା ଯେମିତି ଛେଚି ଦିଅ। ଆଉ ଏ ବର୍ଷା ପାଗରେ କିଏ କୋଉଠୁ ଗ୍ରାଇଣ୍ଡର ଚାଲିବ ନା ଇଏ ହବ, ସେମିତି ଛେଚି ପକା।
ହଁ, ଲାଇନ୍ ତ ନାହିଁ ଆଉ।
ଲାଇନ୍ ତ ନାହିଁ, ସେଇଥିପାଇଁ ଛେଚି ଦେଇ ଯାହା କାମ। ଏ ଗୋଟା ମସଲାକୁ ପକେଇଲ ଏଇ। ଛେଚା ହେଲା ଆଉ ବର୍ଷାକୁ। ହଁ, ସେ ହବ, ବର୍ଷା ପାଗକୁ ସେମିତି ଯାହା। ଆଜି ମସଲା ଗୁଡ଼ା ଅଲଗା ପ୍ରକାର ଦେଖାଯାଉଛି, ଛେଚା ମସଲା ବି ଅଲଗା ପ୍ରକାର ଦେଖାଯାଉଛି। ଛେଚିଲୁ କଂସା ଆଉ ଗୋଟା ନଟ୍ କାଢ଼ିକିରି ସେ ନଟ୍ରେ ଛେଚା ହେଲା।
ଗରମ କେତେବେଳେ ପକେଇବି? ମାଂସ ଟିକେ ଛୋଟ କରୁନି। ଗରମ ମସଲା ପକେଇବ ତ?
ହୁଁ।
କାଟି ରଖିବି ଭିତରେ ଦେଇଦେବି।
ହଁ, ଏଇନା କାଟିଦିଅ। ବଢ଼ିଆ କଲର୍ ଆସିଗଲାଣି ଟିକେ। ଲେଗ୍ ପିସ୍ଟା ହେଇନି ଆଉ, ଖାଲି ଆଉ କଲର୍ ଭଲ ଆସିବ। ଲେଗ୍ ପିସ୍ ତୁ ଖାଉଥିବୁ ଡେଲି ଘରେ ଆଉ। ଦେଲ ଦେଲ, ଲେଗ୍ ପିସ୍ ଦିଅ। ଆଉ ଟିକେ କଷା ଦିଅ ଭଲକିରି। ଦିଅ, ମସଲା ଦିଅ ତାକୁ। ଭଲ ଟେଷ୍ଟ।
ଲୁଣ କା ଅଧିକା ଲାଗୁଛି।
ହାଁ।
ଲୁଣ ଅଧିକା ଟିକେ ଲାଗୁଛି।
ହଁ, ସବୁ ଖାଇସାରି ତାପରେ। ଠିକ୍ ଅଛି। ଖାଲି ଆଳୁ ଆଳୁ ଆଳୁ। ଏ ଚିକେନ ବେଶୀ ଦିଅନି, ଚିକେନ ଦିଅନି, ଚିକେନ ଦିଅନି, ଆଳୁ ଦିଅ, ଆଳୁ ଦିଅ। ଆଉ ଚିକେନ ମୋର ଦରକାର ନାହିଁ, ଖାଲି ଆଳୁ ଆଳୁ ଦୁଇଟା ଦିଅ।